ଆଜି ହୀରାକୁଦ ଇକୋ ରିଟ୍ରିଟ ସମେତ ଓଡ଼ିଶାର ଛଅଟି ଯାକ ଇକୋ ରିଟ୍ରିଟକୁ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ତଥା ମାନ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କଲେ। ଏ ପରିପ୍ରେକ୍ଷୀରେ ଆମେ ହୀରାକୁଦରେ ଅଛୁ ଏବଂ ହୀରାକୁଦର ଇକୋ ରିଟ୍ରିଟ ପାଇଁ ପ୍ରାୟ 25ଟି ସୁଟ୍ କରାହେଇଛି ଏବଂ ସେଥିରେ ପ୍ରାୟ ବୁକିଂର ବି ବହୁତ ଭଲ ବ୍ୟବସ୍ଥା ହେଇଛି, ବୁକିଂ କରିସାରିଲେଣି। ଏବଂ ଆମେ ଆଶା କରୁଛୁ ଏଥର 3 ମାସ ଭିତରେ ସମସ୍ତେ ଯେମିତି 100% ବୁକିଂ ହଉ। ଆଉ ସମ୍ବଲପୁରରେ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ଯିବାର ଲାଗି ଯେନ୍ ପରିକଳ୍ପନା ଅଛି, ଆମର ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଜାରି ରହିଛି ଯେ ଖିଣ୍ଡାର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନରୁ ନେଇକରି ଡେବ୍ରିଗଡ଼ ତକ୍ ଗୋଟେ ପର୍ଯ୍ୟଟନର ଗୋଟେ କରିଡର ହେବା। ତା ସଙ୍ଗେ ସଙ୍ଗେ ସମ୍ବଲପୁର ଜିଲ୍ଲାରେ ଉଷାକୋଠି ଅଛି, ରେଢ଼ାଖୋଲର ଭୀମମଣ୍ଡଳୀ ଅଛି, ତାକୁ ମଧ୍ୟ ବି କେମିତି ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ାଯିବା, ତାର ଲାଗି ପୁରାପୁରି ଯୋଜନା ଚାଲିଛି। ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆଜି ଦିନରେ ଯେତିକି ପର୍ଯ୍ୟଟକ ଆସୁଛନ୍, ଏ ବର୍ଷେ 2 ବର୍ଷ ପରେ ଏ ଗୋଟେ ତାର ମାନେ ରୂପରେ ଏତେ ପରିବର୍ତ୍ତନ ହେବା, ଏଇ ଜାଗାରେ ସମ୍ବଲପୁରକୁ ଆହୁରି ପର୍ଯ୍ୟଟନ ଆସିବାର ଲାଗି ନିଶ୍ଚିତ ଭାବରେ ପ୍ରୟାସ କରିବେ ଏବଂ ଯିଏ ଥରେ ଆସିଲା ଆରଘାଏ ଆସିବାର ଲାଗି ମଧ୍ୟ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବେ। ଯେମିତିଲାଗି ପର୍ଯ୍ୟଟନ ଯେତେ ପର୍ଯ୍ୟଟକ ଆସିବେ, ଆମର ସମ୍ବଲପୁରର ସେତିକି ତାର ଆର୍ଥିକ ସ୍ଥିତି ବୃଦ୍ଧି ପାଇବା ତଥା ରୋଜଗାର ବି ବଢ଼ବାର୍ ଲାଗି ନିଯୁକ୍ତି ସୃଷ୍ଟି ହେବା। ତ ନିଶ୍ଚିତ ଭାବରେ ଆଜି ଆମେ ଏଇ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ ଏବଂ ଯେନ୍ 3 ମାସ ଧରି ଚାଲବା, ସେଥିରେ ପୁରାପୁରି ସମ୍ପୂର୍ଣ୍ଣ ଫିଲ୍ଅପ୍ ରହୁ ଏବଂ ଆମର ଅଞ୍ଚଳରେ ପର୍ଯ୍ୟଟକମାନେ ଆସୁନ୍, ଏଇଟା ଆମେ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛୁ।
ସାର୍, ଆଜି କେତେଟା କଟେଜର ରହିଛି ବ୍ୟବସ୍ଥା, ମାନେ କେତେ ଦିନ ଧରିକି ଚାଲବା?
ଆଜି ଉଦ୍ଘାଟନ ହେଲା।
କଟେଜର ପ୍ରାଇସ୍ କେତେ ରହୁଛି?
ଆଜି ଆମ ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଖୁସିର କଥା, ଓଡ଼ିଶାର ଛଅଟି ଇକୋ ରିଟ୍ରିଟ୍ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ଆଜି ସମ୍ବଲପୁରର ଆମର ଏଇ ହୀରାକୁଦର ଇକୋ ରିଟ୍ରିଟ୍ ଆଜି ଉଦ୍ଘାଟନ ହେଇଛି। ଏଥିରେ ଆମର 25ଟା କଟେଜ ଅଛି। ୟା ପାଇଁ ଆମେ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ବା ଆମର ହର୍ଟିକଲଚର, ଫରେଷ୍ଟ, ୱାଟର ସମସ୍ତଙ୍କୁ ଇନଭଲ୍ଭ କରିକିରି ଆମର ଏଇ ଯେଉଁ ଇକୋ ରିଟ୍ରିଟ୍ର ପେରିଫେରି ଆମେ ତାକୁ ଡେଭଲପ୍ କରିଛୁ ଏବଂ ଏଥିରେ ଆମର ଯେଉଁ ପାର୍ଟନର ଅଛନ୍ତି, ସେ ତାଙ୍କ ସହାୟତାରେ ଏଇଟା ଚାଲିଛି। ଏଇଟା ଖୁସିର କଥା ଯେ ଆମର ଇକୋ ରିଟ୍ରିଟ୍ ଆମର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି ତଥା ଆମର ଅଞ୍ଚଳର ଯେଉଁ ନୈସର୍ଗିକ ଯେଉଁ ସମ୍ପତ୍ତି ଅଛି, ଯେଉଁ ବ୍ୟୁଟି ଅଛି, ନ୍ୟାଚୁରାଲ୍ ବ୍ୟୁଟି ଅଛି, ତାକୁ ଲୋକଲୋଚନକୁ ପହଞ୍ଚାଇବା, ତାର ସାଙ୍ଗରେ ଓଡ଼ିଶା, ଓଡ଼ିଶା ବାହାରେ ତଥା ଭାରତ ବାହାରେ ବି କେମିତି ଲୋକ ଜାଣିପାରିବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆମର ସମ୍ବଲପୁର ଜିଲ୍ଲା ଆଗକୁ ବଢ଼ିବ, ତାର ପାଇଁ ଏକ ପ୍ରୟାସ। ଏବଂ ଏ ପର୍ଯ୍ୟଟନ ସାଙ୍ଗରେ ଆମର ଅର୍ଥନୀତିକୁ, ସ୍ଥାନୀୟ ଅର୍ଥନୀତିକୁ କେମିତି ଆମେ ଟ୍ୟାଗ୍ କରିପାରିବା, ସେଥିପାଇଁ ଗୋଟେ ପ୍ରୟାସ।
ଏଥିରେ ଲୋକାଲ ଖାଇବା, ଲୋକାଲ ନୃତ୍ୟ ଗୀତର କିଛି ରହିବ କି?
ହଁ, ନିଶ୍ଚିତ ଭାବରେ ତାର ବି ମଧ୍ୟ ପ୍ରୟାସ କରାହେଉଛି ଏବଂ ଆମେ ତାଙ୍କୁ ସ୍କୋପ୍ ଦେବା ଲାଗି କରାହେଇଛି। ଏଇଟା ଯେହେତୁ ଜଏଣ୍ଟ ପାର୍ଟନରସିପ୍ ଚାଲିଛି, ଏଇ ପାଖାପାଖି ଆମେ ସେମିତି ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ୟାର ବୃହତ ପରିକଳ୍ପନା କରାହେଇଛି ଏବଂ ଏଇଟା ସାକାର ହେବ।
ଗୋଟେ କଟେଜର କେତେ ରହିଛି?
ଦର କଣ?
ଦର କେତେ ରହିଛି ଆଉ?
6300 ଟଙ୍କା ମୁଁ ଯାହା ତାଙ୍କଠୁ ପ୍ୟାକେଜ ଅଛି ଏବଂ ଏଥିରେ ସାଇଟ୍ ଭିଜିଟ୍ ସାଙ୍ଗରେ ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ୟାକେଜ।